ପୁଣି ଥରେ ଆକ୍ସନ୍ ମୋଡ଼ରେ ଏନ୍‌ସିବି। ବଲିଉଡରେ ଡ୍ରଗ୍ସ କାରବାର ରୋକିବା ନେଇ ଆକ୍ସନ୍ ମୋଡ଼କୁ ଆସିଛି ଏନ୍‌ସିବି। ଏ ମାମଲାରେ ଗତକାଲି ବଲିଉଡ ଅଭିନେତା ତଥା ବିଗ୍ ବସ୍ 7 ପ୍ରତିଯୋଗୀ ଅରମାନ କୋହଲିଙ୍କ ଘରେ ଏନ୍‌ସିବି ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ଜୁହିସ୍ଥିତ ତାଙ୍କ ବାସଭବନରୁ ଡ୍ରଗ୍ସ ମିଳିବା ପରେ ଏନ୍‌ସିବି ତାଙ୍କୁ ଗିରଫ କରିଛି। ଏନ୍‌ସିବିର ମୁମ୍ବାଇ କ୍ଷେତ୍ର ନିର୍ଦ୍ଦେଶକ ସମୀର ୱାନଖେଡ଼େ ବି କହିଛନ୍ତି କି ଅରମାନଙ୍କ ଘରୁ ଡ୍ରଗ୍ସ ଜବତ ହୋଇଛି। ସୂଚନାଯୋଗ୍ୟ, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାର ରୋକିବାକୁ ଅଣ୍ଟା ଭିଡ଼ିଛି ଏନ୍‌ସିବି। ଏହି ମାମଲାରେ ବଲିଉଡର ବଡ଼ ବଡ଼ କଳାକାର ଓ ପରିଚିତ ଲୋକମାନଙ୍କୁ ଏନ୍‌ସିବି ପଚରାଉଚରା କରିବା ସହ କିଛିଙ୍କୁ ମଧ୍ୟ ଗିରଫ କରିଛି। ହେଲେ ମାୟାନଗରୀରେ ଧଳା ଜହରର ମାୟାଜାଲ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ତାହାର ଚେର ପାଇବାକୁ ଏନ୍‌ସିବି ଏବେ ବି କସରତ ଜାରି ରଖିଛି। Bureau report, news Alfaz.